ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦୀପାବଳୀ ପୂର୍ବରୁ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ସଚେତନତା ପଦଯାତ୍ରା ଆୟୋଜିତ। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଦୀପାବଳୀ ଉପଲକ୍ଷେ ଏକ ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡଠାରୁ ଆରମ୍ଭ ହୋଇ ପଦଯାତ୍ରା ଜରିଆରେ ସହରରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ପ୍ରତିବର୍ଷ ଦୀପାବଳିରେ ଅତ୍ୟଧିକ ଶବ୍ଦ ଓ ପରିବେଶ ପ୍ରଦୂଷଣକାରୀ ଅତସବାଜି ଫୁଟାଇବା ଦ୍ୱାରା ବହୁ ପଶୁପକ୍ଷୀଙ୍କ ଜୀବନ ଅକାଳରେ ଯାଉଛି। ନିରୀହ ପଶୁପକ୍ଷୀଙ୍କ ସୁରକ୍ଷା ମନୁଷ୍ୟ ହାତରେ। ପରିଷଦର ସଦସ୍ୟମାନେ ଲୋକଙ୍କୁ ସଚେତନ କରିବା ସହ ଅତ୍ୟଧିକ ଶବ୍ଦ ଓ ପ୍ରଦୂଷଣକାରୀ ବାଣ ନ ଫୁଟାଇ ଘର ଦୁଆରେ ମାଟିର ଘୃତଦୀପ ଜାଳି ଦୀପାବଳି ପାଳନ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜନ ଆଞ୍ଚଳିକ ବିକାଶ ପରିଷଦ ସହିତ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ, ସବୁଜ ବାହିନୀ, ମହାତ୍ମା ହେଲ୍ପିଂ କ୍ଲବ, ମାନବ ଅଧିକାର ମଞ୍ଚ ଆଦି ପ୍ରମୁଖ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଦୀପାବଳୀ ପୂର୍ବରୁ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ସଚେତନତା ପଦଯାତ୍ରା ଆୟୋଜିତ। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଦୀପାବଳୀ ଉପଲକ୍ଷେ ଏକ ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡଠାରୁ ଆରମ୍ଭ ହୋଇ ପଦଯାତ୍ରା ଜରିଆରେ ସହରରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ପ୍ରତିବର୍ଷ ଦୀପାବଳିରେ ଅତ୍ୟଧିକ ଶବ୍ଦ ଓ ପରିବେଶ ପ୍ରଦୂଷଣକାରୀ ଅତସବାଜି ଫୁଟାଇବା ଦ୍ୱାରା ବହୁ ପଶୁପକ୍ଷୀଙ୍କ ଜୀବନ ଅକାଳରେ ଯାଉଛି। ନିରୀହ ପଶୁପକ୍ଷୀଙ୍କ ସୁରକ୍ଷା ମନୁଷ୍ୟ ହାତରେ। ପରିଷଦର ସଦସ୍ୟମାନେ ଲୋକଙ୍କୁ ସଚେତନ କରିବା ସହ ଅତ୍ୟଧିକ ଶବ୍ଦ ଓ ପ୍ରଦୂଷଣକାରୀ ବାଣ ନ ଫୁଟାଇ ଘର ଦୁଆରେ ମାଟିର ଘୃତଦୀପ ଜାଳି ଦୀପାବଳି ପାଳନ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜନ ଆଞ୍ଚଳିକ ବିକାଶ ପରିଷଦ ସହିତ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ, ସବୁଜ ବାହିନୀ, ମହାତ୍ମା ହେଲ୍ପିଂ କ୍ଲବ, ମାନବ ଅଧିକାର ମଞ୍ଚ ଆଦି ପ୍ରମୁଖ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।
ତେଣୁ ଆମର ଆଜିର ଫୋରମ୍ ଫର ଗଞ୍ଜାମ ସଂଗଠନ ଏବଂ ଆଞ୍ଚଳିକ ବିକାଶ ପରିଷଦ, ସବୁଜ ବାହିନୀ ଏବଂ ଅନ୍ୟାନ୍ୟ ଆଜି ଏହି ବ୍ରହ୍ମପୁର ସହରରେ ଏହି ପୁରୁଣା ବସଷ୍ଟାଣ୍ଡରେ ଆମର ବ୍ରହ୍ମପୁରବାସୀ ତଥା ସମସ୍ତ ଅର୍ଗାନାଇଜେସନ ଗୁଡାକ ଏଇଭଳି ପଦକ୍ଷେପ ନେଇଛୁ ଯେ ଯେଉଁଭଳି ଦୀପାବଳିର ଶୁଭ ଶୁଭ ଗୋଟେ।